ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମୁଣ୍ଡୁଳା ଗ୍ରାମରେ ଚାଷୀଙ୍କର ଧାନ କ୍ରୟ ହେଉନଥିବାରୁ ଗତକାଲି ଅନେକ ଚାଷୀ ବେଗୁନିଆପଡ଼ା ବିଡ଼ିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ଅଭିଯୋଗ ହେଲା, ଗତ ଫେବୃଆରୀ ମାସରୁ ଟୋକନ ଆସିଥିଲେ ମଧ୍ୟ ଏ ଯାବତ୍ ଧାନ ଉଠିନାହିଁ। ଏ ଗ୍ରାମର ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିପିସିଙ୍କ କଥାରେ ତାଳମେଳ ରହୁନାହିଁ। ଅନ୍ୟପକ୍ଷରେ ପଛରେ ଆସିଥିବା ଟୋକନର ଧାନ କ୍ରୟ ହେଉଛି। ମିଲରମାନେ ଟାର୍ଗେଟ ଥିଲେ ମଧ୍ୟ ଧ୍ୟାନ ଦେଉନାହାନ୍ତି ଆଦି ଅଭିଯୋଗପତ୍ର ପ୍ରଦାନ କରାଯାଇଛି। ବେଗୁନିଆପଡ଼ା ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।